ସୌନ୍ଦର୍ଯ୍ୟ ହରାଉଛି ଚିଲିକା। ପ୍ଲାଷ୍ଟିକ୍ ଓ ପଲିଥିନ୍ କବଜାରେ ନିଳାମ୍ବୁ ଚିଲିକା। ବଙ୍ଗୋପସାଗର ଜୈବ ବିବିଧତାକୁ ବଜାୟ ରଖିବାରେ ଏହାର ପରିବେଶଗତ ଭୂମିକା ଅପରିବର୍ତ୍ତନୀୟ। ହେଲେ ଚିଲିକା କୂଳକୁ ଡମ୍ପିଂୟାର୍ଡ ଭାବରେ ବ୍ୟବହାର କରୁଛନ୍ତି ଚିଲିକା କୂଳିଆ ଗ୍ରାମବାସୀ। ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ପକାଉଛନ୍ତି ଅଳିଆ ଆବର୍ଜନା। ଫଳରେ ଏହାର ଚମକ ଦିନକୁ ଦିନ ହ୍ରାସ ପାଉଛି।
ଚିଲିକା ଅଞ୍ଚଳ ଗୁଡ଼ିକ, ଗାଁ ଗୁଡ଼ିକ ଚିଲିକାକୁ ଲାଗିକିରି ରହିଛି। ଯେହେତୁ ଏଠାରେ ଅରଖକୁଦା ଗୋଟେ କହିଲେ ଆପଣଙ୍କର ଗୋଟେ ବିରାଟ ବଡ଼ ଗୋଟେ ଗାଁ ଏବେ ଚିଲିକା କୂଳରେ ରହିଛି। ସେମାନେ ଅଳିଆ ନିଷ୍କାସନ କରିବା ପାଇଁ ସେମାନଙ୍କର ଯେହେତୁ ଗୋଟେ ସହଜ ବାଟ, ଘର ପଛପଟେ ଆମେ ଅଳିଆ ପକାଇଦେଲେ ଚିଲିକାରେ ଭାସିକିରି ନେଇଯିବ ଆଉ ସେଠି ତାଙ୍କ ନିଜ ଘରଟା ପରିଷ୍କାର ହେବ। ସିଏ ଜାଣୁନାହାନ୍ତି ଯେ ଚିଲିକାରେ ଅଳିଆ ପକାଇବା ଦ୍ୱାରା ଯେ ଆମର ଜୈବିକ ବିବିଧତା ନଷ୍ଟ ହେଉଛି, ମାଛ ଗୋଟେ ଆସିବାର ମଧ୍ୟ ଗୋଟେ ଆମର ଧୀରେ ଧୀରେ କମିଯାଉଛି।
ଅଳିଆ ହେଲା ପରେ ଆଉ କ'ଣ ଚିଲିକାରେ ବାଧ୍ୟ ହେଇ ଫୋପାଡ଼ିବୁ। ଗାଁରେ ତ ସୁବିଧା ନାହିଁ। ସୁବିଧା ଥିଲେ ପୁଣି ଡଷ୍ଟବିନ୍ ଥିଲେ କି କ'ଣ ସୁବିଧା ଅଛି, ସେଥିରେ ଢାଳିଦେବା। ଆଉ ସୁବିଧା ନଥିବା ପାଇଁ ବାଧ୍ୟରେ ସେ ଘର ସାମ୍ନା ଉପରେ କ'ଣ ରଖିବେ କି ଆଜ୍ଞା? ବାଧ୍ୟରେ ନଈରେ ଫୋପାଡ଼ୁଛନ୍ତି। ନଈରେ ଫୋପାଡ଼ିଲା ପରେ ସିଏ ଆସି ପୁଣି ଚିଲିକା ଭିତରେ ଘାଣ୍ଟି ହେଇକିରି ପୁଣି ଆମକୁ ବି ହଇରାଣ କରୁଛି, ଚିଲିକା ନଷ୍ଟ କରୁଛି।
ପ୍ଲାଷ୍ଟିକ୍ ଓ ପଲିଥିନ୍ ଡଲଫିନ୍ଙ୍କ ପାଇଁ ସାଜିଛି କାଳ। ଚିଲିକା କୂଳରେ ଗଦା ହୋଇଛି ପ୍ଲାଷ୍ଟିକ୍, ପଲିଥିନ୍ ସହ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ବିଶେଷ ଭାବରେ ପର୍ଯ୍ୟଟନସ୍ଥଳୀ ସାତପଡ଼ାଠାରେ ଚିଲିକା କୂଳ ଏଥିପାଇଁ ପୋତି ହୋଇଗଲାଣି। ପୂର୍ବରୁ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 1165 ବର୍ଗ କିଲୋମିଟର ଇଲାକାରେ ଚିଲିକା ପରିବ୍ୟାପ୍ତ ଥିଲା। ବର୍ତ୍ତମାନ ଏହା ଧୀରେ ଧୀରେ ସଙ୍କୁଚିତ ହୋଇ 1091.10 ବର୍ଗ କିଲୋମିଟର ରହିଛି।
ଚିଲିକା ବିଷୟରେ ତ ଆମେ କିଛି ବର୍ଣ୍ଣନା ଆଉ କରିପାରିବା ନାହିଁ, କାରଣ ବର୍ତ୍ତମାନ ସେତେବେଳେ ଥିଲା ନିଳାମ୍ବୁ ଚିଲିକା, ବର୍ତ୍ତମାନ ପ୍ଲାଷ୍ଟିକ୍ ଚିଲିକା ଭାବରେ ଆମେ ଏଟାକୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ଥିଲା ଚିଲିକାରେ କୌଣସି ବର୍ଜ୍ୟବସ୍ତୁ ପଡ଼ୁଥିଲା, ତାକୁ ମାଛମାନେ ଖାଉଥିଲେ, ସବୁକିଛି କରୁଥିଲେ। କିନ୍ତୁ ବର୍ଜ୍ୟବସ୍ତୁ ସେଥିରେ ପ୍ଲାଷ୍ଟିକ୍ ଗୁଡ଼ାକ ପଡ଼ିଛି। ପ୍ଲାଷ୍ଟିକ୍ କାହିଁକି ପଡ଼ିଲା ନା, ଟୁରିଷ୍ଟ ଆସିଲେ କିଛିଟା ଖାଦ୍ୟ ତାଙ୍କର ସେ ନେଲେ, ସେମାନେ ନେଇକି ଗଲେ ଯେତେବେଳେ ବୋଟ୍ରେ ବୁଲିବାକୁ ଗଲେ କି ଯାହା ବି ହେଉ, ସେମାନେ ଚିଲିକା ଭିତରେ ଫୋପାଡ଼ି ଦେଲେ, ସଚେତନ ଅଭାବ ଦୃଷ୍ଟିରୁ।
ଚିଲିକାର ଯେଉଁ ବାୟୋଡାଇଭର୍ସିଟି ଦିନକୁ ଦିନ ନଷ୍ଟ ହେଇଯାଉଛି, ତାର ମୁଖ୍ୟ ଦାୟୀ ହେଉଛି ଆମେମାନେ। ସଚେତନତା ଅଭାବ, ପଲିଥିନ୍ ଯେଉଁଠି ପାରେ ସେଇଠି ପକାଇ ଦେଉଛୁ, ଚିଲିକା କୂଳରେ ବି ପକାଉଛୁ, ଯାହାଫଳରେ କି ଯେଉଁ ଡଲଫିନ୍, ଇଣ୍ଡିଜିନିୟସ୍ ସ୍ପେସିସ୍ ଯେଉଁ ଡଲଫିନ୍ ଲୋପ ପାଇବାର ଗୋଟେ ମୂଳ କାରଣ ହେଉଛି ପଲିଥିନ୍।
ଚିଲିକା ପ୍ରତି ବଡ଼ ବିପଦ ସୃଷ୍ଟି ହେଉଛି। ଚିଲିକାର କୂଳମାନଙ୍କରେ ଗଦା ହୋଇ ପଡ଼ିଛି ଗଦା ଗଦା ପ୍ଲାଷ୍ଟିକ୍ ଆଉ ପଲିଥିନି। ୟାରି ଭିତରେ ଚିଲିକା ନିଶ୍ୱାସ ମାରିପାରୁନାହିଁ। ତେବେ ଆଗାମୀ ଦିନରେ ଏ ଦିଗ ପ୍ରତି ପଦକ୍ଷେପ ନ ନିଆଗଲେ ଚିଲିକା ଅଣନିଶ୍ୱାସୀ ହୋଇପଡ଼ିବ। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।